ଶେଷ ହେଲା ଆଜି ପବିତ୍ର ବାହୁଡ଼ାଯାତ୍ରା। ମହାପ୍ରଭୁଙ୍କର ତିନି ରଥ ସିଂହଦ୍ୱାର ଲାଗିଗଲା। ନବଦିନାତ୍ମକ ଯାତ୍ରାରେ ଅନ୍ତିମ ଦିବସ ଯାହା କୁହାଯାଏ ବାହୁଡ଼ାଯାତ୍ରାକୁ, ତାହା ନିଶ୍ଚିତ ଭାବରେ ନବଦିନାତ୍ମକ ଯାତ୍ରାର ଇଏ ହେଉଛି ବାହୁଡ଼ାଯାତ୍ରା ଶେଷ। ଏବଂ ୟା ପରେ ଆସନ୍ତାକାଲି ଅଛି ମହାପ୍ରଭୁଙ୍କର ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ। କହିପାରିବା ପ୍ରଶାସନର ଉତ୍ତମ ସମନ୍ୱୟ ଯୋଗୁଁ ଗୋଟେ ଶୃଙ୍ଖଳିତ ବାହୁଡ଼ାଯାତ୍ରା ସମ୍ପନ୍ନ ହୋଇଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ପୋଲିସ ପ୍ରଶାସନ ପାଇଁ ଥିଲା ଗୋଟେ ବଡ଼ ଚ୍ୟାଲେଞ୍ଜିଂ, କାରଣ 8 ଲକ୍ଷରୁ 10 ଲକ୍ଷ ଭକ୍ତଙ୍କର ସମାଗମ, ପୁନର୍ବାର ଶ୍ରୀଗୁଣ୍ଡିଚା ଭଳି ସେଇଭଳି ଭିଡ଼ ବଡ଼ଦାଣ୍ଡରେ ତାକୁ ନିୟନ୍ତ୍ରଣ କରିବା, ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ ସୁନିୟନ୍ତ୍ରିତ ଭାବରେ ସମ୍ପନ୍ନ କରିବା, ତିନି ରଥକୁ ଠିକଣା ସମୟରେ ସିଂହଦ୍ୱାର ସମ୍ମୁଖରେ ଦଣ୍ଡାୟମାନ କରିବା, ଇଏ ଏକ ଥିଲା କଷ୍ଟସାଧ୍ୟ। ମୋ ସହିତ ଯୋଡ଼ି ହୋଇଯାଇଛନ୍ତି ପୁରୀ ଆରକ୍ଷୀ ଅଧୀକ୍ଷକ କନବର ବିଶାଲ ସିଂ। କ'ଣ କହିବେ ସାର୍, ଗୋଟେ ବଡ଼ ସଫଳତା ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ପାଖରେ ଏ ସଫଳତା କେତେ ସମର୍ପିତ ଭାବରେ କରିଥିଲେ ଆପଣ?
ନାଇଁ ନା, ସବୁ ମହାପ୍ରଭୁର ଆଶୀର୍ବାଦରେ ହେଇଛି। ଆମେ ଆମର ଯୋଉ ମେନ୍ ଆମର ମୋଟିଭ ଥିଲା କି ଡିଭୋଟି ଓରିଏଣ୍ଟେଡ୍ ଆରେଞ୍ଜମେଣ୍ଟ କରିବା। ଆମର ପୁରା ପୁଲିସ ଆରେଞ୍ଜମେଣ୍ଟ ଡିଭୋଟି ଓରିଏଣ୍ଟେଡ୍ ଥିଲା କି ଡିଭୋଟିଜ ଯୋଉ ମହାପ୍ରଭୁର ଦର୍ଶନ କରିବେ ତାକୁ ଆମେ କେମିତି ୱେଲକମିଂ ଆଟମୋସ୍ଫିୟର ଦେବା और ଫେସିଲିଟେଟ୍ କରିବା। और ତା ଅନୁସାର ଆମର ମହାପ୍ରଭୁର କୃପାରେ ଗୁଣ୍ଡିଚା ଯାତ୍ରା और ବାହୁଡ଼ା ଯାତ୍ରା और ଅନ୍ୟ ଯୋଉ ଅସ୍ପିସିୟସ୍ ଡେଜ୍ରେ ଦର୍ଶନ ସବୁ ଭଲରେ କରିଛନ୍ତି। और ଆମେ ଆଶା କରୁଛୁ କି କାଲି ବି ଯୋଉ ଭକ୍ତମାନେ ସୁନାବେଶ ପାଇଁ ଆସିବେ ସେ ବି ମହାପ୍ରଭୁର ଭଲରେ ଦର୍ଶନ କରିବେ।
ଶ୍ରୀଗୁଣ୍ଡିଚା ଭଳି 3 ଘଣ୍ଟା ପୂର୍ବରୁ ମହାପ୍ରଭୁଙ୍କର ପହଣ୍ଡି ସମ୍ପନ୍ନ ହେଲା ବାହୁଡ଼ାଯାତ୍ରାରେ ମଧ୍ୟ, ଏବଂ ଗୋଟେ ଶୃଙ୍ଖଳିତ ବ୍ୟବସ୍ଥା ଭିତରେ ଶୃଙ୍ଖଳିତ ଭାବରେ ଉତ୍ତମ ସମନ୍ୱୟରେ 7:17ରେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ଲାଗିଲା। ଏ ଯାତ୍ରା କିଭଳି ଥିଲା ସାର୍?
नहीं तो माने ଆମେ ଦୁଇ ତିନି ଆସ୍ପେକ୍ଟରୁ ଦେଖିବା। ଆମେ ଦେଖିବା କି ଆମେ ସବୁ ପୁଲିସ जो ड्यूटी କରୁଛନ୍ତି ସବୁର ସୌଭାଗ୍ୟ जो ମହାପ୍ରଭୁର ସେବା କରିବାର ସବୁକୁ ଅବସର ମିଳିଛି। ଆମେ ସବୁ ମହାପ୍ରଭୁର ମାନେ ଆଶୀର୍ବାଦ ସଦକା ଏ ଜାଗାରେ ଅଛୁ। ତାପରେ ଆମେ ତାକୁ ପ୍ରୋଫେସନାଲି ଆମେ ତାକୁ ଏଜ୍ ଏ ଚ୍ୟାଲେଞ୍ଜ ନେଉଛୁ ସବୁବେଳେ, because ଏତେ ବଡ଼ା କ୍ରାଉଡ୍, ତାଙ୍କର ରେଗୁଲେସନ, ତାର ସବୁ ଜାଗାରେ ରେଷ୍ଟ୍ରିକ୍ସନ, ତାକୁ ଆମେ ଏଜ୍ ଏ ପ୍ରଫେସନାଲ ଚ୍ୟାଲେଞ୍ଜ ନେଇକି ଆମର ବ୍ୟାପକ ପୁଲିସ ବନ୍ଦୋବସ୍ତ ହେଇଥିଲା और ପୁରା ଡିଭୋଟି ଓରିଏଣ୍ଟେଡ୍ ଆରେଞ୍ଜମେଣ୍ଟ ଥିଲା କି ଡିଭୋଟି ଖୁଶ ତ ଆରେଞ୍ଜମେଣ୍ଟ ସକ୍ସେସ୍। ତ ଏପର୍ଯ୍ୟନ୍ତ ଆମେ ଯେତେ ଇଣ୍ଟରାକ୍ଟ କଲୁ ସବୁ ମହାପ୍ରଭୁର ଭଲରେ ଦର୍ଶନ କରିଛନ୍ତି, ସବୁ ଖୁସି ଅଛନ୍ତି।
ଆଜି ସାର୍ କେତେ ଫୋର୍ସ ଡିପ୍ଲୟ ହେଇଥିଲେ, କେତେ ଅଧିକାରୀ ଥିଲେ? ଯାହା ଆମେ ଦେଖିବାକୁ ପାଇଥିଲୁ କୌଣସି ଭକ୍ତ ନିରାଶ ହୋଇନଥିଲେ।
ଆଜି ପାଖାପାଖି ଆମର ମୋର ଦେନ୍ 150 ପ୍ଲାଟୁନ୍ ଫୋର୍ସଟା ଡିପ୍ଲୟମେଣ୍ଟ ଆଜି ଥିଲା और ମୋର ଦେନ୍ 800 ଅଫିସର୍ସ ଡିପ୍ଲଏଡ୍ ଥିଲେ और ଅନ୍ୟ ଗୁଡ଼ା ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ, ପୁଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ, ସେବାୟତ ସବୁ ମିଶିକି ଗୋଟେ ଟିମ୍ ଭଳିଆ କାମ ଆଜି ବି ହେଇଛି।
ବଡ଼ ଚ୍ୟାଲେଞ୍ଜିଂ ହେଉଛି ଆସନ୍ତାକାଲି, କାରଣ ପ୍ରଭୁ ସୁନାବେଶରେ ଆଭୂଷିତ ହେବେ, ଅଗଣିତ ଭକ୍ତଙ୍କୁ ଦର୍ଶନ ଦେବେ। ବାହୁଡ଼ା ଯାତ୍ରାରେ ଯାହା ଭକ୍ତ ଥାଆନ୍ତି, ଶ୍ରୀଗୁଣ୍ଡିଚା ଯାତ୍ରାରେ ଯାହା ଭକ୍ତ ଥାଆନ୍ତି, ଏ ଦୁଇ ଦିନକୁ ମିଶାଇଲେ ସୁନାବେଶରେ ସେତିକି ଭକ୍ତ ହୁଅନ୍ତି। ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ଆକଳନ କରାଯାଇଛି। କିଭଳି ବ୍ୟବସ୍ଥା କରାଯିବ ସାର୍?
ସେଟା ଆମର ସ୍ପେଶାଲ 80 ପ୍ଲାଟୁନ୍ ଫୋର୍ସ ଆମେ ଡିପ୍ଲୟ କରୁଛୁ କ୍ରାଉଡ୍ ରେଗୁଲେସନ ପାଇଁ। ଏବେ ବ୍ୟାରିକେଡିଂ ଆରମ୍ଭ ହେଇଯିବ ଆମର और ବାଇ ଲେନ୍ସରେ ଅଲଗା ଡିପ୍ଲୟମେଣ୍ଟ ଅଛି। ପୁରା ବଡ଼ଦାଣ୍ଡକୁ ଅପ୍ ଟୁ ମାର୍କେଟ ଛକ ସେକ୍ଟର୍ସରେ ବାଣ୍ଟା ହେଇଛି और ଆମେ ଆଶା କରୁଛୁ କି ମହାପ୍ରଭୁର କୃପାରେ ସୁନାବେଶରା ବି ଯୋଉ ଭକ୍ତମାନେ ଆସିବେ ସେମାନେ ଭଲରେ ଦର୍ଶନ କରିବେ।
ନିଶ୍ଚିତ ଭାବରେ ଏ ଯାତ୍ରା ଆଉ ମାତ୍ର 3 ଦିନ ରହିଲା, ସମ୍ପନ୍ନ ହେବ। ଏବଂ ଆପଣ ଯେଉଁ ନିଷ୍ଠାର ସହିତ ସମସ୍ତ ଅଧିକାରୀମାନଙ୍କୁ ଧରି ଏ କାର୍ଯ୍ୟ କରିଥିଲେ, ଏକ ଉତ୍ତମ ସମନ୍ୱୟର ଏହା ହେଉଛି ଥିଲା ତାର ରେଜଲ୍ଟ। ତା ନିଶ୍ଚିତ ଭାବରେ ଆପଣ ଏ ସମସ୍ତ ଶ୍ରେୟ କାହାକୁ ଦେବେ?
नहीं, ଏବେ ତ ସରି ନାହିଁ। ଏବେ ଆମର କାଲି ସୁନାବେଶ ଅଛି, ତାପରେ ଅଧରପଣା ଅଛି, ତାପରେ ନୀଳାଦ୍ରି ବିଜେ ଅଛି। ଏବେ ଆମର ପୁରା focus, again I will repeat କି ଆମର ଡିଭୋଟି ଓରିଏଣ୍ଟେଡ୍ ଆରେଞ୍ଜମେଣ୍ଟ, ଆମର ପୁରା ଫୋକସ୍ ରହିବ କି ଡିଭୋଟିଜ୍ ମାନେ ଭଲରେ ଦର୍ଶନ କରିବେ और ଏଟା ଶ୍ରେୟ ବି ପୁରା ଡିଭୋଟିଜ୍ କୁ ହିଁ ଯାଏ। और ଏବେ ଆମେ ଶ୍ରେୟ ଉପରେ ଫୋକସ୍ କରୁନୁ। ଏବେ ଆମର tomorrow is a very big challenge, ତାର ଆମେ ବ୍ୟବସ୍ଥା ଏବେ ଆରେଞ୍ଜମେଣ୍ଟ କରୁଛୁ ଆଣ୍ଡ ତାପରେ we will analyze on that.
Sir, ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଗ ଦେଇଥିବାରୁ। ଇଏ ଥିଲେ ପୁରୀ ଆରକ୍ଷୀ ଅଧୀକ୍ଷକ କନବର ବିଶାଲ ସିଂ। ଯାହା ଥିଲା ଏକ ବଡ଼ ଚ୍ୟାଲେଞ୍ଜିଂ ସ୍ଥିତି, ମହାପ୍ରଭୁଙ୍କର ପବିତ୍ର ଶ୍ରୀଗୁଣ୍ଡିଚା ଏବଂ ପବିତ୍ର ବାହୁଡ଼ାଯାତ୍ରା ସମ୍ପନ୍ନ ହୋଇଛି, କିନ୍ତୁ ବଡ଼ ଚ୍ୟାଲେଞ୍ଜ ରହିଛି ଆସନ୍ତାକାଲି ସୁନାବେଶକୁ। ତା ପାଇଁ ଗୋଟେ ବ୍ୟାପକ ପ୍ରସ୍ତୁତିରେ ପୋଲିସ ପ୍ରଶାସନ।